କେସରେ ମୋର ଏରର ନାହିଁ, ସବୁ ଡାଟା ଆସିବ ଲିଗ୍ କ୍ଲାସରେ। ଯେମିତି ଆମେ କଣ୍ଟ୍ରୋଲରକୁ ଯିବା ଏଗେନ୍। ଦେଖ, ଏଠି କଣ୍ଟ୍ରୋଲରରେ ଯଦି ମୋର ଏରର ନାହିଁ, ତାହେଲେ ସେ ଲିଗ୍ କ୍ଲାସକୁ ଯିବ। ମାନେ ଆମ ଇୟର, ସିଜନ, ଟାଇଟେଲ ଯୋଉ ପାସ୍ କଲେ, ଯଦି ମୋର ଏରର ନାହିଁ, ସେ ଇୟର, ସିଜନ, ଟାଇଟେଲ ସେ ଆସିଯିବ କୋଉଠିକି ନା ମଡେଲକୁ ପଳେଇ ଆସିଲା। ମଡେଲରେ କଣ ଅଛି? League class. ଆମେ ଏଠି କଣ କରିଛେ? ଏଠି ଦେଖ କେମିତି ଆସୁଛି। ଏଠି ଆମେ କ୍ଲାସର ଅବଜେକ୍ଟ ବନେଇଛେ, league object new league. Okay, ଏଠି ଆମେ ଇମ୍ପୋର୍ଟ କରିଦବା ଷ୍ଟେଟମେଣ୍ଟକୁ, import model dot league. ଏଇ ଯୋଉ ମଡେଲ ଡଟ୍ ଲିଗ୍ କଲେ, ଏଇ ଯୋଉ ଇୟର, ସିଜନ, ଲିଗ୍, ଟାଇଟେଲ, ଏଇଟା ପଳେଇ ଆସିଲା କୋଉଠିକି ନା ମଡେଲକୁ ପଳେଇ ଆସିଲା ବା କ୍ଲାସକୁ ପଳେଇ ଆସିଲା। ଆମେ ତାହେଲେ କ୍ଲାସର ଅବଜେକ୍ଟ ବନଉଛେ, ସେତେବେଳେ କଣ ହବ ନା କନଷ୍ଟ୍ରକ୍ଟରଟା କଲ୍ ହବ। ଏଇଟା ହେଲା ଲିଗ୍ କ୍ଲାସ, ଆର କନଷ୍ଟ୍ରକ୍ଟର ହେଇଗଲା ଏଇଟା ଲିଗ୍। ତାର ଯୋଉ ରହିଲା ଇୟର, ସିଜନ, ଟାଇଟେଲ, ଏଇ ଜାଗାରେ ମୋର ଭ୍ୟାଲୁ ଗୁଡାକ ଷ୍ଟୋର ହେଲା। ତ this dot year equals to year, year value ଏଠି ଷ୍ଟୋର ହେଲା। This dot season equals to season, season ଏଠି ଷ୍ଟୋର ହେଲା। This dot title equals to title, title value ଏଠି ଷ୍ଟୋର ହେଲା। ଆଚ୍ଛା, ମତେ ଯାହା ଦରକାର, ଯୋଉ ଇନଫର୍ମେସନ ଦରକାର, ମୁଁ ଏଠୁ ରିଟ୍ରାଇଭ୍ କରିପାରିବି। ଯେତେବେଳେ ମୁଁ ଲେଖିବି ଗେଟ୍ ଇୟର, ଏ ଇୟର ରିଟର୍ନ କରିବ। ଗେଟ୍ ସିଜନ କଲେ ସିଜନ ରିଟର୍ନ କରିବ। ଗେଟ୍ ଟାଇଟେଲ କଲେ ଟାଇଟେଲ ରିଟର୍ନ କରିବ। ଆଉ ଯାହା ବି ଆମେ ରିଟର୍ନ କରିବା, ଇୟର, ସିଜନ, ଟାଇଟେଲ, ଯାହା ବି ଆମେ ରିଟର୍ନ କରିବା, ସେ ସବୁ ତାକୁ ଷ୍ଟ୍ରିଙ୍ଗ ଫର୍ମାଟରେ ଶୋ କରିବ। ହେଲା, ତ ଷ୍ଟ୍ରିଙ୍ଗ ଫର୍ମାଟରେ ଶୋ କରିବା ପାଇଁ ଆମେ ଏବେ ଏଟା କଣ୍ଟ୍ରୋଲରକୁ ଏଗେନ୍ ଯିବା। କଣ୍ଟ୍ରୋଲରରେ ଯୋଉ ଲିଗ୍ ଅବଜେକ୍ଟ ଅଛି, ତ ଆମେ ଯେମିତି ଜାଣିଛେ, ଗୋଟେ ସର୍ଭଲେଟକୁ ଆଉ ଗୋଟେ ସର୍ଭଲେଟରେ ଡାଟା ଟ୍ରାନ୍ସଫର କରିବାକୁ ହେଲେ ଡାଇରେକ୍ଟଲି ସେମାନେ ଟ୍ରାନ୍ସଫର କରନ୍ତିନି। ସେଥିପାଇଁ ଆମେ ୟୁଜ୍ କରିବା ରିକ୍ୱେଷ୍ଟ ଡଟ୍ ସେଟ୍ ଆଟ୍ରିବ୍ୟୁଟ୍। ଏଠି ହେଲା ଲିଗ୍ କ୍ଲାସର ଅବଜେକ୍ଟ, ଏଇଟା ଏଠି ପାସ୍ କରାହେଲା। ଏଇଟା ହେଲା କନଷ୍ଟାଣ୍ଟ, ମାନେ ଆମେ ଯୋଉଠିକି ଲିଗ୍ର ଇନଫର୍ମେସନ ରିଟ୍ରାଇଭ୍ କରିବା, ଏଇ ଅବଜେକ୍ଟଟାକୁ ରିଟ୍ରାଇଭ୍ କରିବା। ତାପରେ ସେ ଆମକୁ ନେଇଯିବ ସକ୍ସେସ୍ ପେଜକୁ। ତମ ପ୍ରୋବ୍ଲେମ ଅଛି, ଏଇଟା ସକ୍ସେସ୍ ପେଜକୁ ନେଇଯିବ। ଗୋଟେ ମିନିଟ୍। ଏଇଟା ଦେଖ, ଏଇଟା ଆମେ ଏବେ ସକ୍ସେସ୍ ପେଜଟା ଏଠି ବନେଇବା। ଏଠି ଭ୍ୟୁରେ ଏରର ପେଜ ଅଛି, ସେମିତି ଆମେ ସକ୍ସେସ୍ ପେଜ ବନେଇବା। ଆଚ୍ଛା, ଏଇ ଯାଏଁ ପ୍ରୋଗ୍ରାମଟା ବୁଝିପାରିଲେ ନା ବୁଝି ହେଲାନି କହିଲ ମତେ, ଆଉ ଥରେ ବୁଝେଇବି। ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ତମେ ଯଦି ନ ବୁଝିପାରୁଛ ମତେ ପଚାର, କୁହ। ସ୍ମୃତି।
ସାର୍, ଆଉ ଥରେ ଟିକେ କହିଦିଅନ୍ତୁ।
ପୁରା ମୂଳରୁ କହିବି ତ?
Yes sir.
ଗୋଟେ ସକ୍ସେସ୍ ପେଜଟା ବନେଇ ଦଉଛି, ତାପରେ କହୁଛି। ଗୋଟେ ମିନିଟ୍।
ପେଜ ବନେଇବାକୁ ହେଲେ ଏଠି ସେମିତି ଭ୍ୟୁରେ ବନା ହବ ସକ୍ସେସ୍ ପେଜ। ଏଠି ରାଇଟ୍ କ୍ଲିକ୍ କରିବା, ନ୍ୟୁ ସର୍ଭଲେଟ୍। ଏଠି ମୁଁ ଲେଖିବି ସକ୍ସେସ୍, SUCCESS, ସ୍ମଲରେ ଲେଖିବା। Add information to deployment descriptor, finish. ଆମର ହେଇଗଲା ସକ୍ସେସ୍ ପେଜ। ସକ୍ସେସ୍ ପେଜରେ ଆମେ ଏବେ କଣ କରିବା? ଏଇଟାକୁ କ୍ଲିକ୍ କରିବ। ଗୋଟେ ୟୁଜର ଡିଫାଇନ୍ ମେଥଡ ଡିଫାଇନ୍ କରିବାକୁ ହେଲେ ଏଠି ଦେଖ, ଏଠି ଆମର କଣ ରହିଛି? ପ୍ରୋସେସ ରିକ୍ୱେଷ୍ଟ। ପ୍ରୋସେସ ରିକ୍ୱେଷ୍ଟ ମାନେ ସେ କଣ କରୁଛି? ଏଇ ମେଥଡଟାକୁ କଲ୍ କରୁଛି। ଆମେ ଏଇଟା କରିବାନି, ଆମେ ନିଜର ଗୋଟେ ମେଥଡ ବନେଇବା। ହେଲା ଜେନେରେଟ ଭ୍ୟୁ। ଏ ଯୋଉ ମେଥଡ ହେଲା, ଏବେ ମେଥଡ ପାଇଁ ଆମେ ଏଠି କଣ କରିବା? ଜେନେରେଟ ଭ୍ୟୁ ବୋଲି କୌଣସି ମେଥଡ ନାହିଁ, ତେଣୁ ଆମେ ଡିଫାଇନ୍ କଲା ପରେ ଏଟାକୁ କ୍ଲିକ୍ କରିକି ଏଠି create method for generate view କରିବା। ତାହେଲେ ଦେଖ, ଅଟୋମେଟିକାଲି କଣ ହେଲା? ତମର ଗୋଟେ ୟୁଜର ଡିଫାଇନ୍ ମେଥଡ ଏଠି କ୍ରିଏଟ ହେଇଗଲା। ତାପରେ ଆ ଭିତର ଯୋଉ କଣ୍ଟେଣ୍ଟ ଅଛି, ଏଇ କଣ୍ଟେଣ୍ଟଟାକୁ ମୁଁ ରିମୁଭ କରିଦଉଛି। Throws IO exception। ସେଇଟା ହେଲା throws IO exception ଆମେ ଡିଫାଇନ୍ କଲେ। ଏବେ ସକ୍ସେସ୍ ପେଜର କୋଡିଂଟା ଆମେ ଲେଖିବା। ଏଇଟା ସରିଲା ପରେ ମୁଁ ତମକୁ ଆଉଥରେ ମୂଳରୁ ପ୍ରୋଗ୍ରାମଟା ବୁଝେଇଦେବି। ଏଠି ଯେତେବେଳେ ଆମେ ସକ୍ସେସ୍ ପେଜଟା ବନେଇଲେ, string page title Duke Soccer League, add league success. Then ମୁଁ ଏଠି import କଲି league object, league class ରହିଲା, ଏଠି league ରହିଲା, league dot set get attribute ଆମେ ଏଠି import କଲି, କ୍ଲିକ୍ କଲି add import model dot league। ଏଠି ମୋର ଲିଗ୍ଟା ଏଠି import ହେଲା। Import ହେଲା ପରେ ଏଠି ଆମେ ୟୁଜ କଲେ league request dot get attribute। ଏଠି ଆମେ ଲିଗ୍ ଅବଜେକ୍ଟ ଏଠି ପାସ୍ କଲେ। ମାନେ ଆମେ ପ୍ରଥମତଃ କଣ କରିଥିଲେ, ଏକ୍ସକ୍ୟୁଜ ମି, ଏଠି ଦେଖ, ଏଠି ଆମେ ୟୁଜ କରିଥିଲେ କ'ଣ? ଲିଗ୍ କ୍ଲାସରେ request dot set attribute league object, ମାନେ ଏଇ ଇନଫର୍ମେସନଟା ଆମେ ରିଟ୍ରାଇଭ୍ କରିବା ଯେତେବେଳେ ଆମର ସର୍ଭଲେଟ୍ ନେକ୍ସଟ ପେଜକୁ ପଳେଇବ। ଏଠି request dot dispatcher success ପେଜକୁ ପଳେଇଲା। ଏଠି ଯାହା ନାଁ ଦିଆଯାଇଥିଲା, ଆମେ ଏଠି ସେ ନାଁ ଦେଲେ। ତ ଏଇ ଭ୍ୟାଲୁଟାକୁ ଆମେ ଏଠି ରିଟ୍ରାଇଭ୍ କଲେ, league object league request dot get attribute league, then response dot set content type text or HTML, print writer out response dot get writer. Okay, print writer out response dot get writer ଏଠି ଆମେ ୟୁଜ କଲେ। ତାପରେ ଆମର ରେସ୍ପନ୍ସ ଏଠି ଜେନେରେଟ କରିବ। HTML page title ଏଠି ରହିଲା। ତାପରେ ଏଠି ଆମର ହେଡିଂ ସବୁ ରହିଲା, ଟେବଲ ହେଡର ସବୁ ରହିଲା। League dot get title, ଆମର ଟାଇଟେଲଟା ଏଠି ରିଟ୍ରାଇଭ୍ ହବ। ତାପରେ ଆମେ ଏଇଟା ରନ୍ କରୁଛେ। ଫାର୍ଷ୍ଟ ରନ୍ କରୁଛି, ତାପରେ ଆମେ ଦେଖିବା। index.html ଏଟା ରନ୍ କଲି। ଦେଖ, ଏଇଟା ଆସିଗଲା ପରେ ଲିଷ୍ଟ ଅଫ ଅଲ୍ ଲିଗ୍ ଯୋଉଟା ଆମେ ବନେଇଥିଲେ ଆଗରୁ, ଏଟା ତ ଏବେ ତମେ ନିଜେ କରିଥିବ। ଏବେ ମୁଁ ମେନ୍ ପେଜକୁ ଯାଉଛି, add a new league. Add a new league. ଏଠି ଯଦି ମୁଁ କିଛି ଫିଲ୍ଡ ବ୍ଲାଙ୍କ ଛାଡୁଛି, ଦେଖ, ମତେ ଏରର ପେଜକୁ ନେଇଗଲା। Duke Soccer League error page. ସେ କଣ କଲା? Year field must be positive integer. ମତେ କହିଲା, please select a league season, please select a title of a league, backup and try again. ଯଦି ମୁଁ ଏଠି କିଛି ଏଲିମେଣ୍ଟ ଷ୍ଟୋର କରୁଛି, ଗୋଟେ ମିନିଟ୍ ରୁହ।
ଏଇଟା ଦେଖ, ଏଠି କିଛି ଭ୍ୟାଲୁ ଦେଲି। ଏ ପ୍ରକାର ହେଲା, "Please enter a title of। କେବଳ ଗୋଟେ ପାଇଁ ସେ ଏରର ଦେଖେଇଲା। ବୁଝିପାରିଲ?
Yes.
ହଁ, କଣ କହିଲ ସ୍ମୃତି? ସ୍ମୃତି ନା ଅଲିଭା, କିଏ କହିଲ?
ଆପଣ କହିଲେ ବୁଝିପାରିଲେ, ମୁଁ ସେଇଆ।
ହୁଁ, ତାପରେ ଦେଖ, ଯଦି ମୁଁ ସବୁଥିରେ ଭ୍ୟାଲୁ ପାସ୍ କରିବି, ତାହେଲେ ମୁଁ ଏଠି ଲେଖିଲି ୱାର୍ଲଡ କପ୍। ତ ମୁଁ ଯାହା ବି ଟାଇଟେଲ ଏଠି ପାସ୍ କରିବି, ଦେଖିଲ, "Your request to the World Cup league was successful." ବୁଝିହେଲା?
Yes, sir.
ଏବେ ତମକୁ ମୂଳରୁ ମୁଁ ବୁଝାଉଛି, ବ୍ୟାକ୍ କରୁଛି, ଏବେ ମୂଳରୁ ବୁଝାଉଛି। ଏବେ ଦେଖ, ଏବେ ଏଇ ଯୋଉ ଆପ୍ଲିକେସନ ଅଛି, ଏଇଟା ହଉଛି ସକର ଲିଗ୍ ଆପ୍ଲିକେସନ। ଆର କାମ ରହୁଛି କଣ ନା ଆମେ ଗୋଟେ ଲିଗ୍ କୁ ଆଡ୍ କରିବା। ଯଦି ଲିଗ୍ ଆମେ କୌଣସି ଫିଲ୍ଡଟା ଯଦି ବ୍ଲାଙ୍କ ଛାଡୁଛେ, ତାହେଲେ ସେ ଆମକୁ ଏରର ଦେଖେଇବ। ଆଉ ଯଦି କୌଣସି ଫିଲ୍ଡଟାକୁ ଆମେ ଇନଫର୍ମେସନଟା ପାସ୍ କରିବା, ତାହେଲେ ସେ ଆମକୁ ସକ୍ସେସ୍ ପେଜକୁ ନେଇଯିବ। ତ ଏବେ ଆମେ ଡିଫାଇନ୍ କରିବା। ଫାର୍ଷ୍ଟ ହଉଛି, ଦେଖ, ଆମେ କୌଣସି ଲିଙ୍କକୁ କ୍ଲିକ୍ କଲେ ସେ ଆମକୁ ମେନ୍ ଆଡ୍ ଲିଗ୍ ପେଜକୁ ଆସିଯିବ। ଓକେ, ଆଡ୍ ଲିଗ୍ ପେଜରେ ଆସିଗଲା। ଆଡ୍ ଲିଗ୍ ପେଜରେ କ'ଣ ହେଲା ନା ଆମେ ତିନିଟା ଇନଫର୍ମେସନ ପାସ୍ କରିବା। କ'ଣ କ'ଣ ଇନଫର୍ମେସନ ଦବା ନା ଫାର୍ଷ୍ଟ ଆମେ ଦବା ଇୟର ଦବା, ସିଜିନ୍ ଦବା, ଟାଇଟେଲ ଦବା। ତ ଇୟରର ଯୋଉ ଫିଲ୍ଡ ଅଛି, ତାର ନେମ୍ ହେଇଗଲା ଏଠି ଇୟର। ଆଉ ସିଜିନର ଯୋଉ ଫିଲ୍ଡ ଅଛି, ତା ନାଁ ହେଇଗଲା ସିଜିନ୍। ସିଜିନର ଫାର୍ଷ୍ଟ ଭ୍ୟାଲୁଟା ହଉଛି ଅନନୋନ୍, ମାନେ ଯୋଉ ଡ୍ରପ୍ ଡାଉନ୍ ଲିଷ୍ଟଟା ଅଛି। ଟାଇଟେଲର ନେମ୍ ହେଇଗଲା ଟାଇଟେଲ। ଏଇ ଫର୍ମରେ ଆମେ ଯାହା ବି ଭ୍ୟାଲୁ ଦବା, ସେଇଟା କୋଉଠି ଇଭାଲୁଏଟ୍ ହବ? ସେଟା କଣ୍ଟ୍ରୋଲର ପେଜରେ ଇଭାଲୁଏଟ୍ ହବ। କଣ୍ଟ୍ରୋଲରରେ ଆମେ ବନେଇବା କ'ଣ? ସର୍ଭଲେଟ୍ ବନେଇବା। ଏଇଟା ହଉଛି ଆଡ୍ ଲିଗ୍। ଆଡ୍ ଲିଗ୍ଟା କ'ଣ? ସର୍ଭଲେଟ୍। ଯୋଉଠି ଆମେ ଫର୍ମଟାକୁ ଭ୍ୟାଲିଡେଟ୍ କରିବା, ସେଇଟା ହଉଛି ଆମର କଣ୍ଟ୍ରୋଲର। ତ କଣ୍ଟ୍ରୋଲର ପାଇଁ ଆମେ ଏଠି ଗୋଟେ କଣ୍ଟ୍ରୋଲର ଫୋଲ୍ଡର ବନେଇଲେ, ରାଇଟ୍ କ୍ଲିକ୍, ଆଡ୍ ଲିଗ୍, ଏଠି ଗୋଟେ ସର୍ଭଲେଟ୍ ବନେଇଲେ। ଏଇ ଯୋଉ ସର୍ଭଲେଟ୍ ଆମେ ବନଉଛେ, ଏଇ ସର୍ଭଲେଟ୍ର ନାଁ ହେଲା ଆଡ୍ ଲିଗ୍ ସର୍ଭଲେଟ୍। ତ ଆଚ୍ଛା, ଏଇ ଆଡ୍ ଲିଗ୍ ସର୍ଭଲେଟ୍ରେ ଆମେ କୋଡ୍ ଲେଖିବା କୋଉଠି ନା ଡୁ ପୋଷ୍ଟ ଭିତରେ ଲେଖିବା।
ଦେଖ, ଗୋଟେ ସର୍ଭଲେଟରେ ତିନି ପ୍ରକାରର ମେଥଡ ଥାଏ। ଗୋଟେ ହଉଛି ପ୍ରୋସେସ ରିକ୍ୱେଷ୍ଟ ଥାଏ, ଗୋଟେ do gate ଥାଏ, ଗୋଟେ do post method ଥାଏ। ତ ଫର୍ମ ଭିତରେ ଆମେ ଯାହା ବି ଭ୍ୟାଲୁ ଇଭାଲୁଏଟ କରିବା, ତାକୁ ଆମେ do post method. ଆମେ ଯେହେତୁ ଏଠି ପୋଷ୍ଟ ଡିଫାଇନ କରିଛେ, ତାହେଲେ ଆମେ ଏଠି ପୋଷ୍ଟ ମେଥଡ ଭିତରେ କୋଡ ଲେଖିବା। କେତେଟା ଏରର ଆସିବ ଆପ୍ଲିକେସନରେ ଆମକୁ ଜଣା ନାହିଁ ଆଗରୁ, ସେଥିପାଇଁ ଡାଇନାମିକାଲି ଭ୍ୟାଲୁ ଗୁଡାକ ହ୍ୟାଣ୍ଡେଲ କରିବା ପାଇଁ ଆମେ ଏଠି list error message new link list ଏଟା ଡିଫାଇନ କଲେ। ଆଚ୍ଛା, ତାପରେ ଆମେ ଡିଫାଇନ କରୁଛେ request dot set attribute. ଏଇଟା କଣ ପାଇଁ ଡିଫାଇନ କରାହେଲା? ଆମେ ଏଇ ସର୍ଭଲେଟ ରୁ ଆଉ ଗୋଟେ ସର୍ଭଲେଟ କୁ ନେଇକି ଇନଫର୍ମେସନ ପାସ୍ କରିବା। ଗୋଟେ ସର୍ଭଲେଟ ଆଉ ଗୋଟେ ସର୍ଭଲେଟ କୁ ଇନଫର୍ମେସନ ଡାଇରେକ୍ଟଲି ପାସ୍ କରେ ନାହିଁ, ସେଥିପାଇଁ ଆମେ ୟୁଜ କରିବା ସେଟ୍ ଆଟ୍ରିବ୍ୟୁଟ, ମାନେ ଅବଜେକ୍ଟ ଥ୍ରୋରେ ଆମେ ଇନଫର୍ମେସନଟା ଟ୍ରାନ୍ସଫର କରିବା। ତ ଏଠି ଆମର ଅବଜେକ୍ଟ ହେଇଗଲା request, request dot set attribute ଏଠି ୟୁଜ କରାହେଲା। Request dot set attribute error message object error message ଏଟା ପାସ୍ କରାହେଲା। ଏରର ମେସେଜ ଏଇ ଅବଜେକ୍ଟରେ ଆମର ପାସ୍ କରାହେଲା request dot set attribute. String year request dot get parameter year dot trim. Okay, string year request dot get parameter year trim. ଯଦି ଆମର କିଛି ଏରର, ମାନେ ଆମେ କଣ କରିବା ନା ଯୋଉ ଫର୍ମରେ ଯୋଉ ଡାଟା ଦବା ତାକୁ ଆମେ ଏଠି ରିଟ୍ରାଇଭ କଲେ। ଏଇଟା ହଉଛି ଫର୍ମର ଯୋଉ ନେମ୍ ଆମେ ଦେଖିଥିଲେ, ଇୟର, ସିଜନ, ଟାଇଟେଲ, ଏଗୁଡାକ ହଉଛି ତାର ନେମ୍। ଟ୍ରିମ୍ ମେଥଡ ଆମେ କାହିଁକି ୟୁଜ କଲେ? ଆମେ ଯେତେବେଳେ ଡାଟା ଦବା, ଯଦି କୌଣସି ହ୍ୱାଇଟ୍ ସ୍ପେସ୍ ରହିଯାଇଛି, ସେ ହ୍ୱାଇଟ୍ ସ୍ପେସ୍ କୁ ରିମୁଭ କରିବା ପାଇଁ ଆମେ ୟୁଜ କଲେ ଟ୍ରିମ୍ ମେଥଡ। ରିମୁଭ କଲା ପରେ ଏଠି ରହିଲା ଇୟର str, season ଆଉ ଟାଇଟେଲ ରହିଲା। ଏଠି ମୁଁ ଲେଖିଲି int year minus 1। ଆଚ୍ଛା, ଇୟର ଟାକୁ ମୁଁ କନଭର୍ଟ କରିବି, year is equals to integer dot parse int year str। ମାନେ ମୁଁ ଯୋଉ ଇୟରଟା, ଯୋଉ ଇୟର str ଅଛି, ତାକୁ ମୁଁ ଇଣ୍ଟିଜର ରେ କନଭର୍ଟ କଲି। Integer dot parse int year ରେ ଷ୍ଟୋର ହେଲା। କନଭର୍ସନ ଟାଇମ ରେ ଯଦି କିଛି ଏରର ଆସିଲା, ସେଟା error message dot add method ରେ ୟୁଜ କରାହବ। If year not equals to minus 1, ଯଦି ଇୟର ଟା ଆମର -1 ନାହିଁ ଆଉ year field is less than 2000 and year field is greater than 2010, ଯଦି year field ଟା ଆମର less than 2000 ହଉଛି, greater than 2010 ହଉଛି, year field must within the 2000 to 2010. If season dot equals, ଯଦି season ଟା ଆମର unknown ହଉଛି, ମାନେ ଆମେ ଫାର୍ଷ୍ଟ ଏଲିମେଣ୍ଟ ଟାକୁ ଚୁଜ କରୁଛେ, ତାହେଲେ ସେ ଦେଖେଇବ "Please select a league season." ଯଦି ଟାଇଟେଲ ଫିଲ୍ଡ ରେ ମୁଁ କିଛି ଭ୍ୟାଲୁ ଦଉନି, ମାନେ ଟାଇଟେଲ ଫିଲ୍ଡ ର ଲେନ୍ଥ କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ଏରର ମେସେଜ, ଯୋଉ ଏରର ମେସେଜ ଟା କଣ? ଏଇ ଯୋଉ ଅବଜେକ୍ଟ ଆମେ ଡିଫାଇନ କରିଛେ ଏଇଟା, ଏଇଠି ସବୁ ଏଲିମେଣ୍ଟ ଆଡ ହେଇଯିବ। ଲିଷ୍ଟ କ୍ଲାସ ର ଅବଜେକ୍ଟ ସବୁ ଆଡ ହେଇଗଲା। ଓକେ, ତାପରେ ସେ ଚେକ୍ କଲା, ଯଦି ମୋର ଏରର ଅଛି, ମାନେ if error object is empty, not empty, ମାନେ ଯଦି ମୋର ଏରର କିଛି ଅଛି, ତାହେଲେ ସିଏ ମତେ କୋଉଠିକି ନେଇଯିବ? ଏରର ପେଜ କୁ ନେଇଯିବ। ରିକ୍ୱେଷ୍ଟ ଡିସ୍ପାଚର କଣ କରେ? ଗୋଟେ ସର୍ଭଲେଟ ରୁ ଆଉ ଗୋଟେ ସର୍ଭଲେଟ କୁ ମାନେ ଟ୍ରାନ୍ସଫର କରିବା ପାଇଁ, ଗୋଟେ ସର୍ଭଲେଟ କୁ ଆଉ ଗୋଟେ ସର୍ଭଲେଟ ସହିତ କନେକ୍ଟେଡ କରିବା ପାଇଁ ଆମେ ୟୁଜ କରୁଛେ request dispatcher class. Request dispatcher view is equals to new request dispatcher. ସେ ଆମର ଏରର ପେଜ କୁ ପଳେଇଲା। ତ view dot forward request and response. Okay, ତ ଆମକୁ ରିକ୍ୱେଷ୍ଟ ଆଣ୍ଡ ରେସ୍ପନ୍ସ ଷ୍ଟ୍ରିମ ରେ ଏରର ପେଜ କୁ ନେଇଗଲା। ଯଦି ମୋର ଏରର ଅଛି, ଏରର ପେଜ କୁ ନେଇଗଲା ପରେ ଏଇଟା ହେଲା ମୋର ଏରର ପେଜ। ଏରର ପେଜ ରେ ମୁଁ କଣ କଲି ନା ମୁଁ ଏଠି do get do post method ଭିତରେ ଏଠି ଲେଖା ହେଇଥିଲା ପ୍ରୋସେସ ରିକ୍ୱେଷ୍ଟ। ପ୍ରୋସେସ ରିକ୍ୱେଷ୍ଟ ଜାଗାରେ ମୁଁ ଲେଖିଲି ଜେନେରେଟ ଭ୍ୟୁ। ଏଠି ଜେନେରେଟ ଭ୍ୟୁ ଲେଖିଲି, ଏଠି ବି ମୁଁ ଜେନେରେଟ ଭ୍ୟୁ ଲେଖିବି। ଆକୁ କ୍ଲିକ୍ କଲେ ମୋର ଅଟୋମେଟିକାଲି ଗୋଟେ ଜେନେରେଟ ଭ୍ୟୁ ମେଥଡ କ୍ରିଏଟ ହେଇଯିବ। ତାପରେ ମୁଁ ଏଠି କଣ କଲି ନା ଗୋଟେ ଭ୍ୟାରିଏବଲ ଡିଫାଇନ କଲି, string page title Duke Soccer League error page. Okay, ଏଇଟା ଏରର ପେଜ ରହିଲା। ଲିଷ୍ଟ ଏରର ମେସେଜ, ମାନେ ଆମେ ଏଠି କଣ କରିଛେ? କଣ୍ଟ୍ରୋଲରରେ ଆମେ ଏଠି କଣ କରିଛେ ନା ସେଟ୍ ଆଟ୍ରିବ୍ୟୁଟ କରିଛେ। ଏଇଟା ହଉଛି ଲିଷ୍ଟ କ୍ଲାସରେ ଆମେ ସେଟ୍ ଆଟ୍ରିବ୍ୟୁଟ କରୁଛେ। ଏଠି ଆମେ ରିଟ୍ରାଇଭ କରିବା। ରିଟ୍ରାଇଭ କରିବା ପାଇଁ ଆମେ ଏଠି ୟୁଜ କରିବା କଣ ନା ଗେଟ୍ ଆଟ୍ରିବ୍ୟୁଟ। ଏଠି ଆମେ ୟୁଜ କରିବା get attribute, list error message request dot get attribute error message. Okay, ଏଠି ଗେଟ୍ ଆଟ୍ରିବ୍ୟୁଟ ୟୁଜ କଲେ। Request response dot set content type text or HTML print writer out response dot get writer. Okay, ତ ଏଠି ରହିଲା out dot println title, page title ଆମର ଏଠି ଶୋ କଲା। ବ୍ୟାକଗ୍ରାଉଣ୍ଡ କଲର ଏଠି ଆମ ହ୍ୱାଇଟ ଦବ, ଯୋଉ ଟେବୁଲଟା ଆମର ଶୋ କରିବାର ଅଛି ଶୋ କଲା। ତାପରେ।
ଯୋଉ ଏରର ଅବଜେକ୍ଟରେ ଆମର ଭ୍ୟାଲୁଟା ଅଛି, ତାକୁ ରିଟ୍ରାଇଭ କରିବା ପାଇଁ ଆମେ ୟୁଜ କଲେ ଆଇଟରେଟର କ୍ଲାସ। ଆଇଟରେଟର ଅବଜେକ୍ଟ ହେଲା items, object dot iterator method. Iterator ହେଲା object, iterator items, object dot iterator method. ତ ଯେପର୍ଯ୍ୟନ୍ତ ମୋ ଭ୍ୟାଲୁ ଅଛି, ଆଇଟମ୍ସ ଡଟ୍ ହାଜ ନେକ୍ସଟ, ଯେପର୍ଯ୍ୟନ୍ତ ମୋର ଲାଷ୍ଟ ଏଲିମେଣ୍ଟ ଅଛି, ସେପର୍ଯ୍ୟନ୍ତ ସେ ଗୋଟେ ଗୋଟେ ଭ୍ୟାଲୁକୁ ରିଟ୍ରାଇଭ କରିକି ଏଠି ମେସେଜ ଅବଜେକ୍ଟରେ ଷ୍ଟୋର କଲା। ଏଠି ଲିଷ୍ଟ ୱାଇଜ ମତେ ମେସେଜ ଏଠି ଶୋ କରିବ। ଯଦି କିଛି ଏରର ଅଛି, ତାହେଲେ ମତେ ବ୍ୟାକଅପ୍ ଆଣ୍ଡ ଟ୍ରାଏ ଅଗେନ୍ ଏଇଟା ଶୋ କରିବ। ବୁଝିହେଲା ଏତିକି? ସ୍ମୃତି, ଅଲିଭା, ବୁଝିପାରିଲ?
Yes, sir.
Yes, sir.
ଆଚ୍ଛା, ଯଦି ମୋର ଏରର ନାହିଁ, କଣ୍ଟ୍ରୋଲର କହିଲା ଯଦି ଏରର ଅବଜେକ୍ଟ not empty, ମାନେ ଏରର ଅବଜେକ୍ଟ not empty ମାନେ ଯଦି ଏମ୍ପଟି ହେଲା, ତାହେଲେ ସେ କୋଉଠିକି ଯିବ ନା ଲିଗ୍ କ୍ଲାସକୁ ଯିବ। ଲିଗ୍ କ୍ଲାସରେ ଆମେ ଅବଜେକ୍ଟ ବନେଇଛେ ଲିଗ୍ ଅବଜେକ୍ଟ। ତ ଏଠି ଆମେ ଯୋଉ ଭ୍ୟାରିଏବଲ ଡିଫାଇନ କରିଛେ, ଯୋଉ ଭ୍ୟାଲୁ ଗୁଡାକ ଆମେ ରିଟ୍ରାଇଭ କରିଛେ, କଣ୍ଟ୍ରୋଲରରେ ଅଛି ସେ ଭ୍ୟାଲୁ ଗୁଡାକ। ଏଠି ଇୟର, ସିଜନ, ଟାଇଟେଲ ଏଠି ରହିଛି। ତ ଏଠି ଭ୍ୟାଲୁ ଗୁଡାକ କଣ ଆସିବ ନା ଆମର ଆସିଯିବ କୋଉଠିକି ନା ଏଇ ଜାଗାକୁ ଆସିଯିବ। ଇୟର, ସିଜନ, ଟାଇଟେଲ ଏଇ ଜାଗାକୁ ଆସିଯିବ। ତ ରିକ୍ୱେଷ୍ଟ ଡଟ୍ ସେଟ୍ ଆଟ୍ରିବ୍ୟୁଟ, ଏଠି ଆମର ଭ୍ୟାଲୁ ଗୁଡାକ ଆସିଲା। ଏଇଟା କୋଉଠି ରହିବ ନା ଲିଗ୍ କ୍ଲାସେସ୍ ଭିତରେ ରହିବ। ଏଠିକି ପଳେଇ ଆସିଲା। ଏଠିକି ଆସିକି ଷ୍ଟୋର ହେଲା ଇୟର, ସିଜନ, ଟାଇଟେଲ। ଏଠି କନଷ୍ଟ୍ରକ୍ଟର ଭିତରେ ଷ୍ଟୋର ହେଲା this dot year is equals to year, this dot season is equals to season, this dot title is equals to title. Okay, ତାପରେ ଆମେ year public int get year କରିବା, get season କରିବା, title କରିବା। ତ ଯୋଉ ଭ୍ୟାଲୁଟା ଦରକାର ଆମେ ରିଟ୍ରାଇଭ କରିପାରିବା। ଆଚ୍ଛା, ରିଟ୍ରାଇଭ ଏଠି ତ ଆମେ ଫାଷ୍ଟ ଏଠି କଣ କଲେ ନା କଣ୍ଟ୍ରୋଲର କୁ ଯିବା, ଲିଗ୍ କ୍ଲାସ ଅବଜେକ୍ଟ ରହିଲା। ତାପରେ ସେ ଆମକୁ କଣ କରିବ ନା ସକ୍ସେସ ପେଜ କୁ ନେଇଯିବ। ସକ୍ସେସ ପେଜ ହେଇଗଲା ଏଇଟା। ଏମିତି ଏବେ ଡିଫାଇନ କରିବା ସକ୍ସେସ ପେଜ। ସକ୍ସେସ ପେଜ ରେ କଣ ରହିଲା ନା string page title Duke Soccer League add league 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 object request dot get attribute. ସେଠି set attribute ହେଲା, ଏଠି ଆମେ get attribute use କରିବା, request dot get attribute league object. ତ ଏଠୁ ଆସିକି ଆମର ଭ୍ୟାଲୁଟା ଲିଗ୍ କ୍ଲାସରେ ଷ୍ଟୋର ହେଲା। ତାପରେ ଏଠି ଆମେ ତାକୁ ପ୍ରିଣ୍ଟ କଲେ value league dot get title. Title କଲେ ଆମର ଯୋଉ ଟାଇଟେଲଟା ଷ୍ଟୋର ଅଛି, ଏଠି ରିଟ୍ରାଇଭ କରିକି ଦେଖେଇବା। ବୁଝିହେଲା?
Yes, sir.
Yes, sir.
ତ ଏଇଟା ହେଲା ସକ୍ସେସ ପେଜ। ଆଗରୁ ଏରର ପେଜ ର କୋଡିଂଟା ପଠେଇଥିଲି, ଏଇଟା ହଉଛି ସକ୍ସେସ ପେଜ। ଏଟା କମ୍ପ୍ଲିଟ କରିବ ଭ୍ୟୁ। ହଁ, ଏଇଟା ଏରର ପେଜଟା ପଠେଇଥିଲି, ଏଇଟା ସକ୍ସେସ ପେଜ ପଠେଇଲି। ମଡେଲଟା ବୋଧେ ଆଗରୁ ପଠେଇଛି କି କଣ ଦେଖିଦେବା। ହଁ, ମଡେଲଟା ବି ପଠେଇଛି। ତ ଯୋଉ ଷ୍ଟ୍ରକ୍ଚରରେ ବନେଇଲି, ସେଇ ଷ୍ଟ୍ରକ୍ଚରରେ ଏଇଟା କରିକି ଦେଖେଇବ। ଏଇଟା କମ୍ପଲସରି କରିବ, ଯଦି କରିବ ତାହେଲେ ଯାଇକି ବୁଝିପାରିବ। ତାପରେ ନେକ୍ସଟଟା ଦେଖିଲେ, ଏଇଟା ଏରର ପେଜଟା ଆମକୁ ଆଉ ଗୋଟେ ପେଜରେ ଦେଖାଉଛି। ଏବେ ଆମେ ସେମ୍ ପେଜରେ ଏରର ପେଜଟା କେମିତି ହ୍ୟାଣ୍ଡେଲ କରିବା, ନେକ୍ସଟ କ୍ଲାସରେ ଦେଖିବା। ଓକେ, ଚଲୋ।